ବର୍ତ୍ତମାନ ଆମେ ଏଣ୍ଟାୟାର ଟିମ୍ ସହିତ MKCG ପରିଦର୍ଶନ କରିକି ପ୍ରିପେୟାରନେସ୍ ରିଭ୍ୟୁ କରିଛୁ। ଖାସ କରିକି ଗତ ଥରେ ଯେମିତି ଆମର OPD ବିଲ୍ଡିଂଟାରେ ଫ୍ଲଡିଂ ହେଇଯାଇଥିଲା, ସେଇଟାକୁ ପ୍ରିଭେଣ୍ଟ କରିବା ପାଇଁ ପ୍ରିଭେଣ୍ଟିଭ ମେଜର ସବୁ ନିଆଯାଇଛି। ଆମର ହାଇ ପାୱାର ମୋଟର୍ସ ଗୁଡ଼ାକ ଫାୟାର ଡିପାର୍ଟମେଣ୍ଟ ଏବଂ BMC ତରଫରୁ ଆମେ ଆଡଭାନ୍ସରେ ଡିପ୍ଲୟ କରିକି ରଖିଛୁ ଏବଂ ସ୍ୟାଣ୍ଡ ବ୍ୟାଗ୍ସ ମଧ୍ୟ ମୋବିଲାଇଜ୍ କରାଯାଉଛି। ଯଦି ଦରକାର ପଡ଼ିବ, ଯେଉଁଠି ପାଣି ଜମିବାର ସମ୍ଭାବନା ରହୁଛି, ସେ ଜାଗାରେ ସ୍ୟାଣ୍ଡ ବ୍ୟାଗ୍ ଜରିଆରେ ମଧ୍ୟ ଏଣ୍ଟ୍ରି ପଏଣ୍ଟ ଗୁଡ଼ାକ ସିଲ୍ କରାଯିବ। ଏବଂ ଆମର ଡ୍ରେନ୍ କ୍ଲିନିଂ ମଧ୍ୟ ଫାଇନାଲ ଷ୍ଟେଜ୍ରେ ଅଛି। ସବୁ ଡ୍ରେନ୍ସରେ ପାଣି ମଧ୍ୟ ଅଲରେଡ଼ି ଆମେ ଆଉଟ୍ କରିବା ଆରମ୍ଭ କରିଦେଇଛୁ, ସୋ that ଯଦି ପ୍ରବଳ ବର୍ଷା ହେଲେ ସେ ପାଣି ଗୁଡ଼ାକ କେମିତି ସ୍ମୁଥଲି ଆମର ହସ୍ପିଟାଲ ପ୍ରେମିସେସ୍ ଭିତରୁ ବାହାରିଯିବ, ତାକୁ ନେଇକରି ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଏମର୍ଜେନ୍ସି ପାଇଁ, ଖାସ କରିକି ଏ ଯେଉଁ ସାଇକ୍ଲୋନ୍ ରିଲେଟେଡ୍ ଏମର୍ଜେନ୍ସିସ୍ ପାଇଁ ଆମେ ଡେଡିକେଟେଡ୍ ବେଡ୍ସ ରଖିବା ପାଇଁ ସୁପରିଟେଣ୍ଡେଣ୍ଟକୁ କହିଛୁ ଏବଂ ଏଇଠି ମଧ୍ୟ MKCGରେ ଗୋଟେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ମଧ୍ୟ ରହିବ, ଯୋଉଟା 24/7 ରହିବ, ଓନ୍ଲି ଫର୍ MKCG, ମାନେ ତାଙ୍କର ଡିପାର୍ଟମେଣ୍ଟ ଭିତରେ କମ୍ୟୁନିକେସନ ପାଇଁ। ସେଥିରେ ଟାଟା ପାୱାର, GED, works department ସମସ୍ତଙ୍କର ପ୍ରତିନିଧି ମଧ୍ୟ ରହିବେ। ଆମର ସବୁ ଜାଗାରେ ବର୍ତ୍ତମାନ ଭଲନରେବଲ ପଏଣ୍ଟସରୁ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଗଲାନି। ଆମେ ଆଜି 5ଟା ସୁଦ୍ଧା ସମସ୍ତଙ୍କୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଛୁ ଏବଂ ଆମର ଗୋପାଳପୁର ଏବଂ ଅନ୍ୟାନ୍ୟ ବେଳାଭୂମି ପର୍ଯ୍ୟଟନ ସ୍ଥଳ ଗୁଡ଼ାକ ଆଗାମୀ 3 ଦିନ ପାଇଁ ମନା ରହିବ ପର୍ଯ୍ୟଟକମାନଙ୍କ ପାଇଁ ଏବଂ ହୋଟେଲ୍ସକୁ ମଧ୍ୟ ଆମେ ଡାଇରେକ୍ସନ ଦେଇଛୁ, କିଏ ବି କୌଣସି ବୁକିଂ ନେବେ ନାହିଁ। ନେକ୍ସଟ 2 ଦିନ ଧରିକି ଆମେ ପୁରାପୁରି ସତର୍କ ରହିବାର ଅଛି।